ଫ୍ଲିପକାର୍ଟ ମୁଁ ଆଣିଛି ଓଇ ଜିନିଷଟି। ତାହେଲେ ଏଇ ୟା ଭିତରେ କ'ଣ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ମୋର ଖିଚୁଡ଼ି ହେଇଗଲାଣି। ଏ ଦେଖନ୍ତୁ, ଚିଲି ଫୁଲକୋବି ବଢ଼ିଆ କି ହେଇଗଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Rashmi Kitchen and Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଆଉ ଯଦି ଆପଣମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି ବା ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିନେବା ଆମର ଆଜିକାର ଏହି ନୂଆ ଏବଂ ଫ୍ରେଶ୍ ବ୍ଲଗ୍କୁ। ଆଜିର ଏଇ ବ୍ଲଗ୍ରେ ମୁଁ କ'ଣ କ'ଣ ସବୁ କରୁଛି, ଆପଣମାନେ ନିଶ୍ଚୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହେଉଛି ମୁଁ ପ୍ରଥମେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର ଦେଇଥିଲି, ବର୍ତ୍ତମାନ ଆସିକି ପହଞ୍ଚିଲା। ଦେଖାଉଛି ସେ ଜିନିଷଟା କ'ଣ। ଇଏ ଦେଖନ୍ତୁ, ଫ୍ଲିପକାର୍ଟରୁ ମୁଁ ଆଣିଛି ଓଇ ଜିନିଷଟି। ତାହେଲେ ୟା ଭିତରେ କ'ଣ ଅଛି, ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ ସାର୍ଙ୍କୁ କହିବା ଖୋଲିବେ, ଅନବକ୍ସିଂ କରିବେ। ସାର୍ ଆସନ୍ତୁ, ଆସନ୍ତୁ ସାର୍, ଖୋଲିବେ। କ'ଣ ଅଛି, କେମିତି ଅଛି, ଇନଷ୍ଟଲ୍ କରତେ ହବ, କେଉଁ ଟାଇପ୍ର ସବୁ ସେଟ୍ କରତେ ହବ। ଇଏ ଦାମ ହେଉଛି 2199, କିନ୍ତୁ ମୋତେ ଫ୍ଲିପକାର୍ଟରୁ ମିଳିଲା ଓନ୍ଲି 566, ଫ୍ରି।
ନା, ଫ୍ରିରେ।
ହଁ, ଫ୍ରିରେ ଏମିତି ଦେଉଛନ୍ତି, ଟଙ୍କାଟେ କେହି ଛାଡ଼ୁନାହାନ୍ତି। ଆଜିକାଲି ଦୁନିଆରେ ଟଙ୍କାଟେ ବି ଯଦି ବାକି ରହିଯାଇଥିବ, ମ୍ୟାଡ଼ାମ୍ କାଲିକି ଆଣିକି ଦେଇଦେବେ ମୋ ଟଙ୍କାଟେ, ଇଏ କହୁଛନ୍ତି ଫ୍ରି। ଫ୍ରି ଯୁଗ ଗଲାଣି ରେ ବାବା।
ହେଲା, ତାକୁ ଟିକେ ସାଇଡ୍ ହେଇଯା।
ସରି, ଦେଖିବା ୟା ଭିତରେ କ'ଣ ଅଛି, କି ଜିନିଷ ଅଛି, କେଉଁ ଟାଇପ୍ର ଅଛି, ଭଲ ଅଛି କି ଖରାପ ଅଛି।
ଖୋଲିବା।
ବାହାର କରୁନା।
ଖୋଲିବ ନା?
ବାହାର କର, ବାହାର କର, ବାହାର କର। ଏଇଟା କ'ଣ ଲାଇଟ୍?
ଏଟା କ'ଣ?
ଟ୍ରାଇପଡ଼ଟା।
ଆଉ କ'ଣ ଅଛି?
ଆଉ କ'ଣ?
ଆଉ ତ କିଛି ନାହିଁ।
ବାହାର କର, ସେଇ ରିଙ୍ଗ ଲାଇଟ୍ଟା ବାହାର କର।
ଦେଖିବା।
ଏଇଟା ହେଉଛି ରିଙ୍ଗ ଲାଇଟ୍।
ଦେ ଦେ, ପକେଇବୁନି।
ଇଏ ହେଉଛି ଟ୍ରାଇପଡ଼, ରିଙ୍ଗ ଲାଇଟ୍ ଷ୍ଟାଣ୍ଡ।
ଆଚ୍ଛା, ଦେ।
ବର୍ତ୍ତମାନ ଜମାଣିଆ ବ୍ଲଗ୍ ହବ।
ଆଚ୍ଛା।
ଏଇଟା ତା ହେଉଛି ଲଗା ହବ ମୁଭିଂ ଷ୍ଟାଣ୍ଡ ଏଇଟା। ମୁଭ୍ କରିବ। ଏଇଟା ମୋବାଇଲ ରହିବ, ମୋବାଇଲ ଷ୍ଟାଣ୍ଡ। ଏଇଟା ଚାର୍ଜ କରିବା ପାଇଁ ଚାର୍ଜର, ଏଇଟା ଚାର୍ଜ ହେବ, ଲାଇଟ୍ଟା ଚାର୍ଜ କରାଯିବ। ଆଗ ଏଇଟା ସେଟ୍ କର, ଆଗ ଏଇଟା ସେଟ୍ କର।
ହେଲେ ତ ଖୋଲିବ।
ଏଇଟା ଉପରେ ଯେଉଁ ଏଠି ଷ୍ଟାଣ୍ଡ ଅଛି, ଏଇଟା ଖୋଲା ହବ।
ଏମିତି ଛିଡ଼ା ହବ।
ନା, ଏଇଟା ବଡ଼ ହବ। ଏଇ ଦେଖନ୍ତୁ, ଲାଇଟ୍ ବହୁତ ହାଲକା ଅଛି ଲାଇଟ୍ଟା।
ଏଇଟା ୟାଦେରେ ଲାଗିବ ତ?
ହୁଁ, ଫିଟିଂ ହେଇଗଲା ଆମର ରିଙ୍ଗ ଲାଇଟ୍।
ଏଠି ଲାଗିବ ନା ଏଠି ଲାଗିବ?
ନା, ସେଠି ଲଗାଅ, ଦେଖିବା। ସେଠି ନେଇ ଚାଲ, ଦେଖିବା ଜଳୁଛି କ'ଣ। ଜଳିଲା ଆମ ଲାଇଟ୍। ବର୍ତ୍ତମାନ ଆମର ସେଟିଂ ହେଇଗଲା ରିଙ୍ଗ ଲାଇଟ୍। ଲାଇଟ୍ ଜଳୁଛି। ଦିନରେ ଦରକାର ନାହିଁ, ଅନ୍ଧାର ହେଲେ ଏଇଟା ଦରକାର ଜଳେଇବା। ତାହେଲେ ଆପଣମାନେ ଦେଖିଲେ ଫ୍ଲିପକାର୍ଟରୁ କ'ଣ ମଗେଇଥିଲି। ଆଉ ଏବେ ଚାଲନ୍ତୁ ରୋଷେଇ ଆଡ଼କୁ ଯିବା। ତାହେଲେ ଆଜି ଦେଖିନିଅନ୍ତୁ ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି ଲଞ୍ଚରେ। ଷ୍ଟାର୍ଟ କରିବା ଆମର ରେସିପି। ଆଜି ଆମର ରୋଷେଇ ହେବ ଏଇ ହାଣ୍ଡିରେ। ହାଣ୍ଡିରେ ଆଜି ମାନେ ରୋଷେଇ ହେବ ଖିଚୁଡ଼ି।
ଅନ୍ୟମାନେ କହୁଥିଲେ ମାଗେ।
ନା, ମୋର ଛୋଟ ଜାଗାରେ ହୁଏ, କିନ୍ତୁ ଆଜି ଟିକେ ବଡ଼ ହାଣ୍ଡିରେ କରିବା, ବଡ଼ ଜାଗାରେ କରିବା।
ଖିଚୁଡ଼ି କରିବା, ବେଙ୍ଗଲୀ ଷ୍ଟାଇଲର ଖିଚୁଡ଼ି କରିବା। ବେଙ୍ଗଲୀ ମାନେ କେମିତି ଖିଚୁଡ଼ି କରୁଛନ୍ତି, ମାନେ କ୍ୱିକ୍ ଲଞ୍ଚ ଯେଉଁଟା। ମୁଗ ମସୁର ଡାଲି ନେଇଯାଇଛି, ଦେଖନ୍ତୁ, ମୁଗ ମସୁର ଡାଲି ଦେଇକି ଖିଚୁଡ଼ି ହେବ। ଆଉ ଏଠି ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ କାଟିକି ରଖିଛି। ଆଉ ଖିଚୁଡ଼ି ସହ ଆଜି ହେବ ଆମର ଫୁଲକୋବି ଚିଲି। ଫୁଲକୋବି ଚିଲି କରିବା। ତାହେଲେ ଚାଲନ୍ତୁ, ପ୍ରଥମେ ଖିଚୁଡ଼ିଟା ବନେଇ ନେବା। ଚାଉଳ ଏଠି ମୁଁ ଧୋଇକି ରଖିଦେଇଛି, ଚାଉଳକୁ ଦେଇଦେବା। ତାପରେ ଡାଲିକି ଧୋଇକି ଦେଇଦେବା। ଡାଲିକି ଧୋଇକି ଦେଇ ସାରିଲା ପରେ ଆମେ ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ସବୁ ଦେଇଦେବା। ସେଥିରେ କିଛି ଲୁଣ, ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ, ତାପରେ ଦେଇଦେବା ସୋରିଷ ତେଲ। ଦେଇକି ବର୍ତ୍ତମାନ ସବୁକୁ ଟିକେ ଭଲକି ଗୋଳେଇ ଦେବା। ଭଲକି ଗୋଳେଇ ଦେଲେ ତାପରେ ଆମେ ପାଣି ଦେଇଦେବା। ଆଉ ଅଳ୍ପ ଟିକେ ଦେଇଦେବା। ଉଷୁନା ଚାଉଳ ନା, ଟିକେ ପାଣି ଅଧିକା ଲାଗେ। ପାଣି ଦେଇକି ଭଲକି ଗୋଳେଇ ଦେବା। ଗୋଳେଇ ଦେଇ ସାରିକି ଘୋଡ଼େଇ ଦେବା। ଖିଚୁଡ଼ି ବସିଲା। ଖିଚୁଡ଼ି ହେଇସାରିଲା ପରେ ତାପରେ ଆମେ କରିବା ଫୁଲକୋବି ଚିଲି। ଦେଖନ୍ତୁ, ଏଠି ମୋର ଖିଚୁଡ଼ି ହେଇଗଲାଣି। ଖିଚୁଡ଼ିଟା ଏତେ ସୁନ୍ଦର ବାସୁଛି, ମାନେ ଏମିତି ଖିଚୁଡ଼ି ହେଇଛି ଖାଲିରେ ବି ଖାଇ ହେବ। ଖିଚୁଡ଼ି ହେଇଗଲାଣି, ଏବେ ବନ୍ଦ କରିନେବା ଗ୍ୟାସ୍। ଖିଚୁଡ଼ି ହେଇଗଲା। ଏବେ ଖିଚୁଡ଼ି ସାରିକି ଆମେ ମାନେ ଫୁଲକୋବି ଚିଲି କରିବା। ହାଣ୍ଡିଟା ଓହ୍ଲେଇଦେବା। ଚିଲି କୋବି କରିବା ପୂର୍ବରୁ ଆମେ ଫୁଲକୋବିକୁ ଟିକେ ହଳଦୀ ଆଉ ଲୁଣ ଦେଇକି ମାନେ ହାଫ୍ ବଏଲ୍ କରିନେବା। ଲୁଣ ଆଉ ହଳଦୀ ଦେଇଦେଲେ ତାପରେ ଫୁଲକୋବିକୁ ଟିକେ ଭଲକି ଗୋଳେଇ ଦେବା। ତାପରେ କ'ଣ କରିବା ନା ଘୋଡ଼େଇ ଦେବା 5 ମିନିଟ୍ ପାଇଁ। 5 ମିନିଟ୍, 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଟିକେ ହାଫ୍ ବଏଲ୍ ହେଇଗଲେ ଆମେ କାଢ଼ିଦେବା। ଟିକେ ହାଫ୍ ବଏଲ୍ ପାଇଁ ଛାଡ଼ିଦେବା। ତାପରେ ଆମେ ତାର ମସଲା ସବୁ ରେଡ଼ି କରିବା। ତାହେଲେ ଚାଲନ୍ତୁ, ମସଲାରେ ମୁଁ ସବୁ କ'ଣ କ'ଣ ପକାଉଛି ଦେଖିନିଅନ୍ତୁ। ଆମର ବର୍ତ୍ତମାନ କୋବି ହେଇଗଲାଣି, 5 ମିନିଟ୍ ହେଇଗଲାଣି। ଆଉ ତାକୁ ଛାଣି ନେବା ଗୋଟେ ପ୍ଲେଟ୍ରେ। ଇଏ ଦେଖନ୍ତୁ, ଛାଣିକି ଗୋଟେ ପ୍ଲେଟ୍ରେ ଓହ୍ଲେଇ ଦେଲେ ତାପରେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ମସଲା ଗୋଳେଇକି ଆମେ ଗୋଟେ ଗୋଟେ ପିସ୍ କରିକି ଛାଣିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ସବଜି କାଟି ନେଇଛି। ଧନିଆ ପତ୍ର ଛୋଟ ଛୋଟ ପିସ୍ କରିକି, ଗାଜର ଏ ଦେଖନ୍ତୁ, ଆଉ ଅଦା, କଞ୍ଚା ଲଙ୍କା, ଇଏ ଛୋଟ ଛୋଟ ପିସ୍ ରସୁଣ, କ୍ୟାପ୍ସିକମ୍ ଏସବୁ କାଟି ନେଇଛି। ଆଉ ଏଠି ପିଆଜ କାଟି ନେଇଛି ଛୋଟ ଛୋଟ ପିସ୍ କରିକି, ଛୋଟ ମାନେ ବଡ଼ ବଡ଼ ପିସ୍ କରିକି, ଛୋଟ ଛୋଟ ପିସ୍ ନାହିଁ। ଆଚ୍ଛା, ଏଟା ସବୁ ମସଲା କଟାକଟି, ସବଜି ସବୁ କଟାକଟି ହେଇଗଲା। ଏବେ ଏଥିରେ ମସଲା ଗୋଳେଇବା। ମସଲାରେ ପ୍ରଥମେ ଦେଇଦେବା ବେସନ। ବେସନ ଦେବା। ଆପଣଙ୍କ ପାଖରେ ଯଦି ମଇଦା ଥିବ, ମଇଦା ବି ପକାଇ ପାରିବେ। ମୁଁ କିନ୍ତୁ ମଇଦା ପକାଇଲିନି, ମୋର ବେସନ ପକାଇଲି। ତାପରେ ଦେଇଦେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଇଦେଲେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ସୋୟା ସସ୍ ଗୋଟେ ଚାମଚ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଟିକେ ଲଙ୍କାଗୁଣ୍ଡ ଦେଇଦେବା। ତାପରେ ସେଥିରେ କିଛି ଫୁଡ଼୍ କଲର୍ ଦେଇଦେବା। ଦେଇକି ଭଲକି ଗୋଳେଇ ନେବା। ଦେଖନ୍ତୁ, ମୋର ଫୁଲକୋବି ପୁରା ଭଲ ହେଇକି ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଏବେ ଛାଣିବା। ଛାଣିବା ପାଇଁ ପୁରା ରେଡ଼ି ଅଛି ଆମର ଫୁଲକୋବି। ଦେଖନ୍ତୁ, କଡ଼ା ବସେଇ ଦେଇଛି। ଏବେ ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଆମେ ଫୁଲକୋବିକୁ ଛାଣି ନେବା। କୋବି ଫ୍ରାଏ ଆମର ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟ୍ରେ ଓହ୍ଲେଇଦେବା, କାଢ଼ିଦେବା। ବର୍ତ୍ତମାନ ଆଉ ସବୁକୁ ଛାଣି ନେବା। ଦେଖନ୍ତୁ, ମୋର ସବୁ ଫୁଲକୋବି ଭଜା ହେଇଗଲା। ଏବେ ଚାଲନ୍ତୁ ରୋଷେଇ କରିବା। ଯେଉଁ କଡ଼ାରେ ଫୁଲକୋବି ସିଝେଇଥିଲି, ସେଇ କଡ଼ା ବସେଇଦେଲି ରୋଷେଇ ପାଇଁ। କଡ଼ା ଗରମ ହେଇଗଲା। ଏବେ ଦେଇଦେବା ରିଫାଇଣ୍ଡ ଅଏଲ୍। ତେଲ ଗରମ ହେଲେ ଦେଇଦେବା ଚପ୍ ହେଇଥିବା ରସୁଣ, କଞ୍ଚା ଲଙ୍କା, ଅଦା। ବର୍ତ୍ତମାନ ଏସବୁ ଟିକେ ଫ୍ରାଏ କରିନେବା। ଅଦା ରସୁଣ ଫ୍ରାଏ ହେଇଗଲା ପରେ ଆମେ ଦେଇଦେବା କ'ଣ? ପିଆଜ। ତାପରେ ଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଟିକେ ଭାଜି ସାରିଲା ପରେ ଆମେ ଦେଇଦେବା କଟା ହେଇଥିବା, ମାନେ ଚପ୍ ହେଇଥିବା ଗାଜର। ଗାଜର ପକେଇକି ଆଉ ଥରେ ଫ୍ରାଏ କରିନେବା। ଅଳ୍ପ ଟିକେ ଲୁଣ ଦେଇଦେବା। ପରିବା ସିଝିବା ପାଇଁ କିଛି ସମୟ ଘୋଡ଼େଇ ନେବା। ଏବେ ସେଥିରେ ଦେଇଦେବା 2 ଚାମଚ ଖସା। ଖସା ଦେଇ ଦେଇକି ଆଉ ଥରେ ଗୋଳେଇ ଦେବା। ଗୋଳେଇ ନେଲେ ଏବେ କ'ଣ କରିବା? ସୋୟା ସସ୍ ଅଳ୍ପ ଦେବା, ଭିନେଗାର ଅଳ୍ପ ଦେବା। ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା। ଦେଇକି ସବୁକୁ କଷି ନେବା। ତାପରେ ଦେବା ଆମର ଟମାଟୋ ସସ୍। ଟମାଟୋ ସସ୍ ଟିକେ ଅଧିକା ଦେଇଦେବା। ଟମାଟୋ ସସ୍ ଦେଇ ସାରିଲା ପରେ ଆମେ ପାଣି ଦେଇଦେବା। ପାଣି ଦେଇକି ଟିକେ ଘୋଡ଼େଇ ଦେବା। ମସଲା ପରିବା ସବୁ କଷାକଷି ଫ୍ରାଏ ସବୁ ହେଇଗଲା। ଏବେ ଦେଇଦେବା କର୍ଣ୍ଣଫ୍ଲୋର୍। 2 ଚାମଚ କର୍ଣ୍ଣଫ୍ଲୋର୍ ମୁଁ ଗୋଳେଇ ଦେଇଛି ପାଣିରେ। ଏବେ ଏକୁ ପରିବାରେ ଦେଇକି ଗୋଳେଇ ନେବା। ପାଣି ମାନେ ଇଏ ହେଇଗଲା, କମ୍ ହେଇଗଲା ପାଣି, ଆଉ ଟିକେ ପାଣି ଦେଇଦେବା। ସେଥିରେ ଟିକେ ଚିଲି ସସ୍ ଲାଷ୍ଟକୁ ଦେଇଦେବା, ଚିଲି ସସ୍। ତାପରେ ଦେଇଦେବା ଆମେ ଭଜା ହେଇଥିବା ଫୁଲକୋବି। ଫୁଲକୋବି ଦେଇକି ମସଲାରେ ଭଲକି ଗୋଳେଇ ନେବା।
କୋବି ଦେଇ ସାରିଲା ପରେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବା, କାହିଁକିନା ଫୁଲକୋବି ଭିତରେ ଟିକେ ମସଲା ପ୍ରବେଶ କରିବ। ତରକାରୀ ଆମର ହେଇଗଲା। ଏ ଦେଖନ୍ତୁ, ଚିଲି ଫୁଲକୋବି ବଢ଼ିଆ କି ହେଇଗଲା, ପୁରା ନାଲି ନାଲି ଦେଖାଯାଉଛି, ପାଟିରୁ ଲାଳ। ଆମର ଲାଷ୍ଟ ସବଜି ହେଉଛି ଧଣିଆ ପତ୍ର। ବର୍ତ୍ତମାନ ଶୀତ ଦିନେ ଧଣିଆ ପତ୍ରର ବହୁତ ଡିମାଣ୍ଡ, ତାପରେ ଶସ୍ତା ବି। ସେଥିପାଇଁ ଧଣିଆ ପତ୍ର ଟିକେ ଅଧିକା ଦେଇଦେବା, ଦେଇକି ଗୋଳେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଚିଲି କୋବି ହେଇଗଲା। ଗ୍ୟାସଟା ବନ୍ଦ କରିନେବା, ଘୋଡ଼େଇ ଦେବା। ଶେଷ ହେଇଗଲା, କିନ୍ତୁ ସାରଙ୍କର ଗାଧୁଆ ପାଧୁଆ ଏତେ ପର୍ଯ୍ୟନ୍ତ ସରିଲାନି। ଏ ଜିନିଷ ଗୁଡ଼ା ଯେଉଁ ସବୁ ଫ୍ରିଜରୁ ବାହାରିଛି, ବର୍ତ୍ତମାନ ସେ କାମଟା ଆଗେ ସାରିଦେବା। ବସ, ବସିଯାଅ, ଖାଅ।
ପିଆଜ।
ପିଆଜ କ'ଣ ହବ?
ହଁ।
ହୁଁ, ଖାଇକି କୁହ। ଟେଷ୍ଟିଂ ସେଫ୍, ଟେଷ୍ଟିଂ ମାଷ୍ଟର।
କୋଉଟା ଟେଷ୍ଟ କରିବି ଆଗେ?
ଖିଚୁଡ଼ି ଖାଅ, ଉଷୁନା ଖିଚୁଡ଼ି, ଉଷୁନା ଖିଚୁଡ଼ି ଆଉ ହେଉଛି ଚିଲି କୋବି। ହୁଁ, ପୁରା ଏକଦମ।
ହୁଁ, ଏକଦମ।
ହଉ, ଖାଇଦିଅ ପେଟକୁ ପେଟେ।
ତୁମେ ଯାଅ।